Duty company duty କଥା, ଡ୍ୟୁଟି ଡ୍ୟୁଟି। ଏବଂ ସେ ହାତ ଦେଖେଇଦେଲେ ଗୋଟିଏ ଲୋକ ଠିଆ ହେଇଯାଉଛନ୍ତି। ଜନ୍ମ କରିବା ଦରକାର ନାହିଁ, ଖାଲି ହା ଥୁ ଗୋଟେ ଲୋକ ଠିଆ ହେଇଯାଉଛି। ମୁଁ କହିପାରିବିନି କଂଗ୍ରେସ ବିଷୟରେ, ସେ ତ ମୋତେ ବାହାର କରିଦେଇଛନ୍ତି 6 ବର୍ଷ ପାଇଁ। କାହିଁକି ତାଲା ପଡ଼ିଛି? କ'ଣ ପାଇଁ ତାଲା ପଡ଼ିଛି? ଗୋଟେ ପବିତ୍ର କଂଗ୍ରେସ ମନ୍ଦିର। ମୋହନ ବାବୁ, ତମେ ଜଣେ ଆଦିବାସୀ କୂଳରେ ଜନ୍ମ, ଅନେଷ୍ଟ ଲୋକ, ଗରିବ ପରିବାରରୁ ଆସିଛ। ଏଇ ଯେଉଁ IAS, IPS, engineer ନେତାମାନେ ଜମି ଦଲାଲ କରି ନେଇଛନ୍ତି, ଭୁବନେଶ୍ୱର ଚାରିପାଖେ କୋଟି କୋଟି ଟଙ୍କାର ଜମି ଭୁତାଲା କରିଛନ୍ତି, ଇନକ୍ୱାରି କର। କେଉଁ IAS, କେଉଁ IPS, କେଉଁ ଇଞ୍ଜିନିୟର, କେଉଁ ଡାକ୍ତର, କେଉଁ ନେତା ସବୁ ଜମି ନେଇଛନ୍ତି, ଇନକ୍ୱାରି କରି ବାହାର କର, ତାହେଲେ ଆମେ ଅଭିନନ୍ଦନ ଜଣାଇବୁ।
ବିଜେଡି ନେତା ବି କିଛି ଅଛନ୍ତି।
ଯିଏ ଥାନ୍ତୁ, କଂଗ୍ରେସ ନେତା ଥାନ୍ତୁ, ବିଜେଡ଼ି ନେତା ଥାନ୍ତୁ, ବିଜେପି ନେତା ଥାନ୍ତୁ, କମ୍ୟୁନିଷ୍ଟ ନେତା ଥାନ୍ତୁ, IAS, IPS, engineer, doctor ଯିଏ ଥାନ୍ତୁ, ଆଲାର୍ଟଠୁ ଆରମ୍ଭ କରି IFS ପର୍ଯ୍ୟନ୍ତ ବାହାର କର।
କଂଗ୍ରେସର ବି।
ଯେଉଁମାନେ ଜମି ଧପାଇକି ନେଇଛନ୍ତି, ଉଜାଲା କରି ନେଇଛନ୍ତି, ଇନକ୍ୱାରି କରି ସେ ଜମି ଫେରସ୍ତ ଦେଇଦିଅ, ସରକାର ନେଇ ଆସନ୍ତୁ। ମୁଁ କହିପାରିବିନି କଂଗ୍ରେସ ବିଷୟରେ, ସେ ତ ମୋତେ ବାହାର କରିଦେଇଛନ୍ତି 6 ବର୍ଷ ପାଇଁ।
ସେ ଲେଡି ଜଣେ ପୁରା ହଙ୍ଗାମା କରୁଛନ୍ତି।
ମୁଁ କହିପାରିବିନି ସେ ଲେଡ଼ି କିଏ ବାବା। ମୁଁ କ'ଣ ଶୁଣୁଛି, ସେ କ'ଣ ହିମାଳୟରେ ନା କେଉଁଠି ତପସ୍ୟା କରୁଥିଲେ, କ'ଣ ଜଟପଟ ହେଇଯାଇ ତାଙ୍କର। ଆରେ ବାପରେ, ମହାନ ଲେଡ଼ି ସେ।
କହୁଛନ୍ତି କଂଗ୍ରେସ ବହୁତ ସାହାଯ୍ୟ କରୁଛି।
ଏ କରିଥିବେ ସେ। ଏବଂ ସେ ହାତ ଦେଖେଇଦେଲେ ଗୋଟିଏ ଲୋକ ତିଆରି ହେଇଯାଉଛନ୍ତି। ଜନ୍ମ କରିବା ଦରକାର ନାହିଁ, ଖାଲି ହା ଥୁ ଗୋଟେ ଲୋକ ଠିଆ ହେଇଯାଉଛି।
ଆପଣ ଜାଣିନାହାନ୍ତି?
ହିମାଳୟ ମୁଁ ଜାଣିନି ବାପା, ତାଙ୍କ ନାଁ ଖାଲି ଶୁଣୁଛି, ହିମାଳୟରୁ ଆଇଛନ୍ତି, ବିରାଟ ଜଟ ଆଉ ମହାଶକ୍ତିମାନ। ଆଉ ଯଦି ସେଠି କିଏ ଶରତ ପଟ୍ଟନାୟକ ଆସିବେ, କିଏ ଅଜୟ କୁମାର ଆସିବେ, କିଏ ହେଗଡ଼େ ଆସିବେ, କି ଖଡ଼ଗେ ଆସିବେ, କି ରାହୁଲ ଗାନ୍ଧୀ ଆସିବେ, କି ସୋନିଆ ଗାନ୍ଧୀ ଆସିବେ, ଗୋଟେ ଗୋଟେ ଚାପୁଡ଼ା ପକେଇବ ଯେ ସେଇଥିରେ ସେମାନେ ସିଧା ହେଇ ଘରକୁ ଯିବେ।
ଆଜି ମହିଳା ଥାନା ଯାଇଛନ୍ତି, ଆଜି ମହିଳା ଥାନା ଯାଇ ବସିଛନ୍ତି।
ହଁ, ବସିଥିବେ। ମହାନ ନେତ୍ରୀ ସେ, ମହାନ ସାଧକ ସେ, ହିମାଳୟରେ ବସୁଥିଲେ। ଏ ନାଇଁ ନା।
କଂଗ୍ରେସ କ'ଣ କହୁଛି, ନାରୀକୁ ସମ୍ମାନ, ଦେଖିଲା ନାରୀ ଗୋଟେ ଆସି।
ନାଇଁ ନାଇଁ, ସବୁ ନାରୀ କ'ଣ ସମାନ? ଆମ ଏଇ ଝିଅଟି କ'ଣ ନାରୀ ନୁହଁ? ୟାର କେଡ଼େ ଆଦର୍ଶ ଅଛି, ଲାଫିଂ ଫେସ୍, ସେ କେବେ ହସେ ଦେଖିଛ ଯାଇକି ତାଙ୍କୁ? ତେଣୁ ଯେଉଁମାନେ ଭଦ୍ର ମହିଳା, ଶିକ୍ଷିତ ପରିବାର ଜନ୍ମ, ସେମାନେ କେବେ ଅଭଦ୍ରାମି କରିବେନି। ଆଉ ଜନସାଧାରଣ କେବେ ଅସମ୍ମାନ, ଆମେ ଝିଅକୁ କେବେ ଅସମ୍ମାନ କରିବୁ? ମରିଗଲେ ବି କରିବୁନି। ଯଦି ତାକୁ ଟିକେ କଦର୍ଯ୍ୟ ଆଖିରେ କିଏ ଦେଖିବ ତ ଆଖି ତାଡ଼ିଦେବୁ ଆମେ। ଆମ ଭଉଣୀ ସେ। ଆରେ ଏଇ ମାଟିର ଲୋକ ଆମେ। ଆମର ଶୁଣ, ଗୋଟେ କେଉଟୁଣି କୋଉଠାର ଧଉଳି ତଳେ ଗାଧେଇ ଯାଉଥିଲା ଦୟାରେ, ଓହ୍ଲେଇଲା ଅଶୋକ, ଜବରଦସ୍ତ ସ୍ତ୍ରୀକି ଧରିଲା, କହିଲା ମୁଁ ବାହା ହେବି। ଆମ ଲୋକମାନେ କହିଲେ ଇଏ କ'ଣ, ତମେ କ'ଣ ଆସିବା ମା ବାଉଳୁ ଆମ ଭଉଣୀକି ଜବରଦସ୍ତ ଧରିଲଣି ନା କ'ଣ ହେଲା ବେ? ଯୁଦ୍ଧ ହେଲା, ଲକ୍ଷେ ଲୋକ ମରିଥିଲେ ଗୋଟେ ଭଉଣୀ ପାଇଁ ଆମର।
ବାବୁ, ଏ ଯୋଉ ବସିକି ଯୋଉ ବନ୍ଦ କରୁଛନ୍ତି, ତାଲା ପଡ଼ିଛି, ଗୋଟେ ଷ୍ଟ୍ରାଇକରେ ବସିବା କଂଗ୍ରେସ ଦଳର
ବହୁତ କ୍ଷତି ହେଉଛି, ବହୁତ ଡ୍ୟାମେଜ ହେଉଛି।
ଆପଣ ଥିଲାବେଳେ ଏମିତି ହଉନଥିଲା।
ନା।
ଆପଣ ଆସିଲା ପରେ କାହିଁ ହଉଛି?
କଂଗ୍ରେସ ଭବନକୁ ଆମେ ମାନେ ମନ୍ଦିର ଭାବଉ, ନେହେରୁ ପରିବାରକୁ ମୁଁ ଦେବତା ଭାବେ। ଆଜି ବି ମୁଁ କଂଗ୍ରେସକୁ ଭବନକୁ ଦେବୀ ମନ୍ଦିର ବୋଲି ଭାବୁଛି। କଂଗ୍ରେସର ସମ୍ମାନ କେଉଁଠି କ୍ଷତି କରିବାକୁ ଦେଇନି। ମୋ ଭଳିଆ ନିରୀହ ଲୋକକୁ, ନିଷ୍ଠାପର ଲୋକକୁ ସେ 6 ବର୍ଷ ପାଇଁ କାଢ଼ି ଦେଇଛନ୍ତି।
ଆପଣ ଯାଇ ଉଠାଉନାହାନ୍ତି, ଆପଣ ଯାଇ ସେ
ମୁଁ ବାହାରେ କଂଗ୍ରେସରୁ ତଡ଼ା ଖାଇଛି, ମୁଁ କ'ଣ ଯାଇ ଉଠେଇ? ମୁଁ ତ ଉଠେଇ ସାରିଥାନ୍ତି ସେଇଦିନ, ସେଇ ମୁହୂର୍ତ୍ତରେ ତାଲାକୁ ଭାଙ୍ଗିକି ନୂଆ ତାଲା ପକେଇ ଲିଡର ମାନଙ୍କୁ ଡାକି ସମର୍ଥନ ଦେଇ ସାରିଥାନ୍ତି। ତା ଭିତରେ ପରା ମୋତେ କାଢ଼ି ଦେଇଛନ୍ତି, ମୁଁ କିଏ? ମିନିମମ୍ ମେମ୍ବରଟିଏ ନାହିଁ। ଅନ୍ୟାୟ କରିଛନ୍ତି ମୋ ପ୍ରତି, ମୁଁ ଦୋଷ କରିନି। 57 ବର୍ଷ କଂଗ୍ରେସ କାମ କରିଛି। ପଣ୍ଡିତ ନେହେରୁଙ୍କଠୁ ଆଣିବା ପାଇଁ ଠୁ ଆରମ୍ଭ କରି ଏ ଯେଉଁ ଖଡ଼ଗେ ଏବଂ ଅଜୟ କୁମାରକୁ ରିସିଭ୍ ବି କରିଛି। ମୋ ପୁଅକୁ ମୋ ନବୀନ ପଟ୍ଟନାୟକ ଟିକେଟ୍ ଦେଲା, MP ticket, ତମେ ମୋତେ କାଢ଼ିଦେବ? ମୋ ପ୍ରତି ଅନ୍ୟାୟ କରିଛନ୍ତି। ଏତେ ସମୟ ତାଲା ପଡ଼ିଥାନ୍ତା କଂଗ୍ରେସ ମନ୍ଦିର? ସମୟକୁ ଅପେକ୍ଷା କର।
ଲିଡରମାନଙ୍କର ଅବହେଳା। 3 ଦିନ ହେଲାଣି କଂଗ୍ରେସ ଅଫିସଟା ତାଲା ପଡ଼ିଛି। କ'ଣ କରୁଛନ୍ତି ନେତାମାନେ? କୁଆଡ଼େ ଗଲେ ସେ ନେତା? କୋଉଠି ଗଲେ? କୁଆଡ଼େ ଯାଇଛନ୍ତି? କଂଗ୍ରେସ ପ୍ରତି ଘୋର ଆଘାତ, ଘୋର ନିନ୍ଦା। ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତ ଯୋଡ଼ ଜରିଆରେ କଂଗ୍ରେସ ବାଢ଼ି ଯାଉଛି, ଅଥଚ ଓଡ଼ିଶାରେ ତାଲା ପଡ଼ୁଛି। ଲଜ୍ଜା, ଘୋର ଲଜ୍ଜା।
ବୋଧେ ଆପଣ
ତୁରନ୍ତ AICC ହସ୍ତକ୍ଷେପ କରନ୍ତୁ ଏବଂ ପୋଲିସ ଷ୍ଟେପ୍ ନିଅନ୍ତୁ। କାହିଁକି ତାଲା ପଡ଼ିଛି? କ'ଣ ପାଇଁ ତାଲା ପଡ଼ିଛି? ଗୋଟେ ପବିତ୍ର କଂଗ୍ରେସ ମନ୍ଦିର। ଧନ୍ୟବାଦ।
ଚୋର ରାଉତରାୟ ଜିନ୍ଦାବାଦ, ଜିନ୍ଦାବାଦ।
Duty, duty, company duty କଥାବାର୍ତ୍ତା କରୁଛି। Duty, duty.
ମଦ ଫ୍ୟାକ୍ଟ୍ରି ମଦ ପିଇବ ଯଦି।
ମଦ ପିଇଲେ ମୁଁ ଯିବି ନିଜେ ତାକୁ ମୋ କୁଣ୍ଡରେ ପୁରେଇ ଦେଇକି ଡିଆସିଲି ମାରିଦେବି। ଦରମା ହେଲେ 7-8 ହଜାର ପାଇବି।
ଏଥିରେ ମାଗିଣା ପଶି ପାରିବୁ?
ଯା, ଯା, ଯା।
ରହ।
ଆଜ୍ଞା।